ଫ୍ରେଣ୍ଡସ୍, ଜୁହାର। ମୁଇଁ ଶ୍ରେୟା ଆଜି ଆପଣମାନକେ ସ୍ୱାଗତ କରୁଛେ ଆମର୍ ଚ୍ୟାନେଲ୍ ସମ୍ବଲପୁରୀ ବ୍ଲଗର ଶ୍ରେୟାରେ। ସବୁ ଭଲ୍ ଅଛନ୍ ତ? ଆଜି ମୁଇଁ କିଛି ବି ଭ୍ଲଗିଂ ନାଇଁ କରି କି କିଛି ବି ଭିଡ଼ିଓ ନାଇଁ ବନେଇ। ଆଗରର ଗୋଟେ ଭିଡ଼ିଓଟେ ପେଣ୍ଡିଂ ରହିଯାଇଥିଲା, ସେଟା ହିଁ ଅପଲୋଡ଼ କରୁଛେ। ଆଉ ସେଟା ମୁଇଁ 2-3 ଦିନ ଆଗରୁ ହିଁ ଭିଡ଼ିଓଟା କରିଥିଲି, ବାକି ଅପଲୋଡ଼ କରୁ କରୁ ଲେଟ୍ ହେଇଗଲା। ତ ଆଜି ସେଇ ଭିଡ଼ିଓଟା ହିଁ ଅପଲୋଡ଼ କରୁଛେ, ତ ଆପଣମାନେ ଭିଡ଼ିଓ ଦେଖୁନ୍। ଆଉ ଏଇଟା ଆମେ ପହଞ୍ଚି ଗଲୁନ ଆମର୍ ଘର ପାଖର ଭାଗବତ ମନ୍ଦିର। ସମସ୍ତେ ଜାନିଥିବେ, କୁନମୁନ କାକି ତାଙ୍କର ଭ୍ଲଗ୍ରେ କହିଥିବେ କି ତାଙ୍କର ଶାଶୁ ଖରାପ ହେଇଗଲେ କହିକିନା। ଆଉ ତାଙ୍କର ଶାଶୁଟା ମୋର୍ ମାମା ଆନ୍। ଆମେ ଗୁଟେ ବଂଶର ଆଉ ସମସ୍ତେ ଗୁଟେ ମାନେ ଲାଗର ଲେସର ବି ଲାଗମୁ ଆଉ ବହୁତ କ୍ଲୋଜ୍ ଆଉଁ। ବେଲେ ଏଇଟା ମୋର୍ ବି ମାମା ଲାଗବେ। ବେଲେ ଏଇଟା ତାଙ୍କର ଆଜକା 12 ଦିନର ଭୋଜି ଆମର୍ ଘର ପାଖେ ଯେନ୍ ଭାଗବତ ମନ୍ଦିର ଅଛେ, ସେନେ ଦିଆ ହଉଥିଲା। ବେଲେ ଏଇଟା ସମସ୍ତେ ଆସିଛନ୍ ଆଉ ଇନକେ ବହୁତ ଲୋକ୍ ଆସିଥିଲେ। ଆଉ ଆପଣମାନେ ଆଗରୁ ବି ସମସ୍ତେ ଭିଡ଼ିଓ ଅପଲୋଡ଼ କରିଛନ୍, ସେଥିରେ ଦେଖି ସାରିଥିବେନ ଅଲରେଡ଼ି କି କେନ୍ତା କାଣା ହେଲା ସବୁ କହିକିନା। ବାକି ଇନେ ତ ଏତେ ଭିଡ଼ ଭଡ଼କା ଇଲାକା ଏ, ଏନ୍ତା ଜାଗା ମାନକେ ଭିଡ଼ିଓ କରବାର୍ ଲାଗି ଭଲ୍ ନି ଲାଗେ। ବାକି ଟିକେ ଟିକେ ମୁଇଁ ହେଲେ ବି ଟିକେ ଟିକେ ସୁଟ୍ କରିକିନା ଆନି ଆଇଥିଲି। ଆଉ ଦେଖୁନ୍, ଇଟା ମୁଇଁ ଇନେ କାହାକେ ଭେଟଲି ଯେ ଇଟା ତନୁଜା ନାନୀ, ଅନୁ ନାନୀ ଆଉ ତାଙ୍କର ହଜବେଣ୍ଡ ଆଉ ତାଙ୍କର ମା ସମସ୍ତେ କରିକିନା ଆସିଥିଲେ 12 ଦିନର ଭୋଜିରେ। ବେଲେ ମୋନା ମାଇ ତ ଆଗରୁ ଆସିକିନା ପଲେଇଥିଲେ ନ, ସାତର ଶୀତଲ ଦିନ ଆସିଥିଲେ ଭେଟିକାଜେ, କାଁଜେ ତାଙ୍କେ ପୁରୀ ଯିବାର ଥିଲା। ବେଲେ ଏଇଟା ତନୁଜା ନାନୀ ମୋନା ମାଇ ସାଙ୍ଗେ ଭିଡ଼ିଓ କଲ୍ରେ କଥା ହଉଛନ୍। ମୁଇଁ ମୋନା ମାଇକେ ଆକ୍ଚୁଆଲି ଭିଡ଼ିଓ କଲ୍ କରିଥିଲି କି ତନୁଜା ନାନୀ ଘରେ ସମସ୍ତେ ଆସିଛନ୍ କହିକିନା। ବେଲେ ସେ ବି ହେଟା ପୁରୀରୁ ଭଦ୍ରକ ଯାଉଥିଲେ, ବେଲେ ହେତ୍କି ବେଲେ କଥା ହେଲେ ଭିଡ଼ିଓ କଲ୍ରେ। ବେଲେ ଏବେ ଏଇଟା ଅନୁ ନାନୀ ସାଙ୍ଗେ କଥା ହଉଛନ୍। ଇମାନକେ ସମସ୍ତେ ତ ଆପଣମାନେ ବହୁତ ଭଲସେ ଚିହ୍ନିଥିବେ, ମୋତେ ବତାବାର୍ ଲାଗି ବି ନି ପଡ଼େ। ବଟ୍ ମୁଇଁ ଭାବି ବି ନେଇଥିଲି କି ଇନେ ଏନ୍ତା ଭେଟ୍ ହେମୁ କହିକିନା। ବହୁତ ଭଲ୍ ଲାଗଲା, ଯାହା ବି ହଉ ଇନେ ଭେଟ୍ ପଡ଼ଲୁ। ଆଉ ଏଇଟା ସମସ୍ତେ ଏଇଟା ଖାଇ ଖୁଆ ସାରିକିନା କଥାବାର୍ତ୍ତା ସବୁ ଚାଲିଛେ। ଆଉ ଯିଏ ଯେନ୍ତା ଟିକେ ଟିକେ କରିକିନା ସୁଟ୍ କରି ପକଉଛନ୍। ଏନ୍ତା ଘରମାନକେ ତ ଭିଡ଼ିଓ ପବ୍ଲିକ୍ ପ୍ଲେସ୍ରେ କହେବାର୍ ଲାଗି ଭଲ୍ ନି ଲାଗେ। ବେଲେ ଯେତ୍କି ହେଇପାରିଲା ଟିକେ ଟିକେ ଏନ୍ତା ସୁଟ୍ କରୁଛନ୍। ଆଉ ଏଇଟା ସମସ୍ତେ ଖାଇ ପିଇ ସାରିକିନା ଏଇଟା ସମସ୍ତେ ଜଣେ ଜଣେ କରିକିନା ହେନ୍ତା ଆସୁଛନ୍, ହେନେ ଭେଟ୍ ଘାଟ ହଉଛନ୍, ବସୁଛନ୍। ବେଲେ ମୁଇଁ ବି ଏଇଟା ମମିକେ କହିଲି, ଟିକେ ଟିକେ ତମେ ସୁଟ୍ କରିଦିଅ, କାଁଜେ ମତେ ହେ ଜାଗାତି ଟିକେ ଭଲ୍ ନି ଲାଗୁଥିଲା ଆଉ ସବୁ ଲୋକ୍ ବାକ୍ ଦେଖିଲେ ଏନ୍ତା ମାହୋଲ ତି ଗୁଟେ ଭିଡ଼ିଓ କରବାରଟା ବି ଠିକ୍ ନୁହେଁ କହିକିନା ଯେତ୍କି ହେଇପାରିଲା ଛୋଟ୍ ମୋଟ୍ ଭିଡ଼ିଓ ମାନ ବନେଇଛେଁ। ଆଉ ଏଇଟା ସମସ୍ତେ ବସିଥିଲେ ବେଲେ ମୁଇଁ ଗୋଟେ ସେଲ୍ଫି କରିକିନା ଏନ୍ତା ସମସ୍ତଙ୍କେ ଦେଖାବାର୍ ଲାଗି ଗୋଟେ ଭିଡ଼ିଓଟେ ବନେଇ ଦେଇଥିଲି ସମସ୍ତଙ୍କର ସାଙ୍ଗେ। ବହୁତ ଲୋକ୍ ବାକ୍ ଆସିଥିଲେ, ବହୁତ ଭିଡ଼ ହେଇଥିଲା ପୁରା। ଆଉ ସିଆଡ଼େ ସୁସ୍ମିତା କାକି ବି ଟିକେ ଭିଡ଼ିଓ ବନଉଥିଲେ, ବେଲେ ତାଙ୍କର୍ ସାଙ୍ଗେ ବି ଟିକେ ହାଏ ହେଲୋ ସିଆଡ଼େ ବି ଆମେ କରିଦଉଥିଲୁ। ବେଲେ ଏନ୍ତା ହିଁ ଛୋଟ୍ ମୋଟ୍ ଜିନିଷ୍ ମାନ ସମସ୍ତଙ୍କେ ତ ଭେଟିକିନା ବହୁତ ଖୁସି ଲାଗଲା, ବାକି ଇ ମାହୋଲଟା ଟିକେ ଭଲ୍ ନି ଥିଲା। ଆଉ ଫିର୍ ତନୁଜା ନାନୀ ଆଉ ଅନୁ ନାନୀକେ ବି ଏନ୍ତା ଟାଇମ୍ରେ ଭେଟଲି ଯେ ହେ ଟାଇମ୍ରେ ଚାଲ ମୋର୍ ସାଙ୍ଗେ ତମେ କିଛିଟା ଭିଡ଼ିଓ ବନାବ ଏନ୍ତା କହବାରଟା ବି ଠିକ୍ ନି ଲାଗଲା ମତେ। ବେଲେ ହେଥିର୍ ଲାଗି ଯେତ୍କି ହେଇପାରିଲା ତାଙ୍କେ ଭିଡ଼ିଓରେ ଆନବାର୍ ଲାଗି ଟ୍ରାଏ କଲି ଆଉ ଟିକେ କ୍ୟାପଚର୍ କଲି। ତ ଏଇଟା ସମସ୍ତେ ଦେଖୁନ୍, ମାମା ଘରେ ସମସ୍ତେ ଏଇଟା ଆସିକିନା ଫଟୋ ଉଠଉଛନ୍। ବେଲେ ହେଟା ବି ଟିକେ ବାକି ସୁଟ୍ କରିଦେଇଥିଲି। ଆଉ ହେନୁ ବାହାରିକିନା ଆମେ ଡାଇରେକ୍ଟ ଏଇଟା ମୋର୍ ପିଉସୀ ଘରକେ ପଲେଇ ଆଇଲୁ। ସେଇ ମନ୍ଦିର ପାଖେ ନ ମୋର୍ ପିଉସୀ ଘର ଅଛେ। ବେଲେ ମମି କହିଲେ, ଚାଲ୍ ନାନା ଘରୁ ଟିକେ ବୁଲିକିନା ପଲେଇ ଆମା କହିକିନା। ବେଲେ ଏଇଟା ପିଉସା ଆସୁନ୍ ସାର୍ କି ତାଙ୍କର୍ ଡିସ୍କସନ୍ ଷ୍ଟାର୍ଟ ହେଇଗଲାନ। ଆକ୍ଚୁଆଲି ମୋ ନାନା ଘରେ ତାଙ୍କର୍ ଉପର ଘର ବନଉଛନ୍, ବେଲେ ହେଟା ସବୁ କଥାବାର୍ତ୍ତା ଚାଲିଛେ। ଆଉ ବାବୁକେ ଦେଖୁନ୍ କେନ୍ତା ବଦମାସି ହଉଛେ, ଉପରେ ଗୁଟେ ପୁରା ଟେସେ ଟାଟା ଟୁପି ବନେଇଛେ ମୁଡ଼େ ଜରି ବାନ୍ଧିକିନା। ଛୁଆମାନେ ଥିଲେ ତ ଘରଟା ଗହଲ ଚହଲ ଲାଗୁଥିସି। ହେ ଟୁପି ଲାଗି ଫେର୍ ଏକେନ୍ ଦୁଇଟା ମାରପିଟ ହେଲେନ। ଆଉ ଇଆଡ଼େ ମମି ଘରେ ତାଙ୍କର୍ ତାଙ୍କର୍ ଡିସ୍କସନ୍ କରୁଛନ୍। ଭଲ୍ ଲାଗ୍ସି ଇନକେ ଆଇଲେ, ଛୁଆମାନେ ଙ୍କର୍ ସାଙ୍ଗେ ଛୁଆମାନଙ୍କର କଥା ଶୁନବାର୍ ଲାଗି ବହୁତ ମଜା ଲାଗ୍ସି।
ओ भाई आओ, क्यों भाई क्यों, एक चीज मिलेगी, क्या भाई क्या?
ରସଗୋଲା।
रसगुल्ला, वाह भाई वाह।
ଆଉ ଦିନଭର ତ ବୁଲାବୁଲି ସରଲା। ଫେର୍ ରାତିରେ ଆମେ ସମସ୍ତେ ବହେନ୍ ମାନେ ଯେନ୍ ହେଦିନ ପିକନିକ୍ ଯାଇଥିଲୁ, ସବେ ଆଗରୁ କଥା ହେଇଥିଲୁ କି ଆମର୍ ସୁନ୍ଦରଗଡ଼ରେ ଗୋଟେ କ୍ୟାଫେ 11 କହିକିନା ଗୋଟେ ଛୋଟ୍ଟେ ରେଷ୍ଟୁରାଣ୍ଟଟେ, କ୍ୟାଫେଟେ ମାନେ ଓପନିଂ ହେଇଛେ, ବେଶୀ ଦିନ ନୁହେଁ, ଏବେ ମାସେ କେତେ ହେବା ଓପନିଂ ହେଇଛେ। ବେଲେ ସମସ୍ତେ କଥା ହେଲୁ, ଚାଲୁ ଯାଉଁ ଟିକେ ସନ୍ଧ୍ୟା ବେଲା ବୁଲାବୁଲି କରିକିନା ଟିକେ ହ୍ୟାଙ୍ଗ ଆଉଟ୍ କରିକିନା ଆସୁଁ ଭଏନ୍ ମାନକର୍ ସାଙ୍ଗେ। ବେଲେ ଏଇଟା ଆମେ ସମସ୍ତେ ଆସିଛୁଁ। ଆକ୍ଚୁଆଲି ଆମେ ସିଟ୍ ଖୋଜୁଥିଲୁ, ଆମକେ ସିଟ୍ ନି ମିଲିଥିଲା, ସବୁ ସିଟ୍ ବୁକ୍ ହେଇଯାଇଥିଲା। ବେଲେ ହେଥିର୍ ଲାଗି ଆମେ ୱେଟ୍ କରିଛୁଁ କି ଗୁଟେ କେନ୍ ସିଟ୍ ଖାଲି ହେଲେ ହେନେ ଯାଇକିନା ବଏମୁ। ଆଉ ବହୁତ ସୁନ୍ଦର ଲାଗୁଛେ। ସୁନ୍ଦରଗଡ଼େ ଗୋଟେ ଏନ୍ତା ରେଷ୍ଟୁରାଣ୍ଟ ନି ଥିଲା ଆଉ ବହୁତ ବଢ଼ିଆ ଡିଜାଇନ୍ ହେଇଛେ। ଯାହା ବି ହଉ, ଏନ୍ତାଟା ମାନେ ତ ଭୁବନେଶ୍ୱର ଆଡ଼େ ଦେଖିକା ଯେ ମିଲ୍ସି, ବାକି ଆମ ସୁନ୍ଦରଗଡ଼େ ବି ଏନ୍ତା ବଢ଼ିଆ ରେଷ୍ଟୁରାଣ୍ଟଟେ ବନିଛେ। ଦେଖିକିନା ବହୁତ ଇଏ ଲାଗୁଥିଲା। ଆଉ ବହୁତ ସବୁ ଯେତ୍କି ବି ସ୍ନାକ୍ସ ଆଇଟମ୍ ସବୁ ଆଭେଲେବୁଲ୍ ଥିଲା। ବେଲେ ଏଇଟା ଆମେ ବର୍ଗର, ଚିଜ୍ ବଲ୍ ଆଉ ଚାଉମିନ୍ ଏସବୁ ଅର୍ଡ଼ର କରିଥିଲୁ। ବେଲେ ଏଟା ଆମର ଖାନା ବି ପଲେଇ ଆସ୍ଲାନ। ଆଉ ବି ବହୁତ ଜିନିଷ୍ ଅର୍ଡ଼ର କରିଥିଲୁ, ବାକି ଗୁଟେ ଗୁଟେ କରିକିନା ଆସୁଥିଲା, ଏକା ସାଙ୍ଗେ ସବୁଟା ନେଇ ଆସିଥିଲା। ବେଲେ ଯେତ୍କି ଆସିଲା ସେତ୍କି ଆପଣମାନକେ ଦେଖେଇଦେଲି। ଆଉ ଏଇଟା ଆମେ କିଛିଟା ଫଟୋ ଏନେ ଉଠେଇଥିଲୁ, ତ ସେ ଫଟୋ ମାନ ବଢ଼ିଆ ଲାଗୁଥିଲା ବ୍ୟାକଗ୍ରାଉଣ୍ଡଟା, ବେଲେ ଫଟୋ ଦୁଇ ଚାରିଟା ବି ଉଠେଇ ପକାଲୁ। ଆଉ ଦେଖିଲେ ଆପଣମାନେ ଭିଡ଼ିଓ, ବେଶୀ କିଛି ସୁଟ୍ କରି ନି ପାରିଲି, ଛୋଟ ମୋଟ ଯେତ୍କି ବି ହେଇପାରିଲା ହେତ୍କି ନ ଭିଡ଼ିଓ ଅପଲୋଡ଼ କରିଛେଁ। ତ ଆଜି ତ କିଛି ଭିଡ଼ିଓ ହେଇ ନି ପାରିଲା, ପୁରୁଣା ଭିଡ଼ିଓ ହିଁ ଦେଖଉଛେ ଆପଣମାନକେ। ତ ଫ୍ରେଶ୍ ଭିଡ଼ିଓ ଫେର୍ ଆସ୍ବା ଆଉ 2-3 ଦିନ ଭିତରେ। ଆଗକେ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ମାନେ ଆପଣମାନକେ ଦେଖାବି। ଆଉ ଆମର୍ ଫଙ୍କସନ୍ ମାନେ ବି ଅଛେ, ତ ସେଟା ବି ଆପଣମାନଙ୍କର ସାଙ୍ଗେ ସେୟାର କରବି। ତ ଏବେ ଏତ୍କି ନ ଦେଖିଥାଉନ୍। ଆଉ ବହୁତ ଭଲ୍ ଲାଗଲା ସବକେ ଭେଟିକିନା। ଭାବିନିଥିଲି କେବେ ବି କି ଏନ୍ତା ସଡନଲି ଭେଟବି କହିକିନା। ଭାବୁଥିଲି କେବେ ଭେଟମି ଭେଟମି କହିକିନା, ବଟ୍ ସଡନଲି ଏନ୍ତା ଭେଟ ହେଇଯିବେ ସମସ୍ତଙ୍କର ସାଙ୍ଗେ ବୋଲିକିନା କେବେ ଭାବିନିଥିଲି। ଆଉ ତନୁଜା ନାନୀ ସାଙ୍ଗେ ବି ଭେଟିକିନା ବହୁତ ଭଲ ଲାଗଲା। ମତେ ସବୁବେଲେ ଲାଗୁଥିଲା କି ତାଙ୍କର ବହୁତ ଫ୍ୟାନ୍ ଫଲୋଇଂ ଅଛନ୍ ବେଲେ ଟିକେ ତ ତାଙ୍କର ଆଟିଟ୍ୟୁଡ଼ ଥିବା, ବଟ୍ ହେନ୍ତା ବିଲକୁଲ ବି ନୁହେଁ। ଯିଏ ତାଙ୍କେ ଭେଟିଛେ ସେ ହିଁ ଜାନିଛେ। ସେ ବହୁତ ହି ସ୍ୱିଟ୍ ଲେଡ଼ିଟେ ଆନ୍ ଆଉ ସମସ୍ତଙ୍କର ସାଙ୍ଗେ ବହୁତ ଭଲସେ ମିକ୍ସିଂ ଆନ୍ ପୁରା। ମାନେ କେନ୍ ଜାଗାତେ କେନ୍ତା କାହାର ସାଙ୍ଗେ ବିହେଭ୍ କରବାର୍ କଥା, ସେଟା ତାଙ୍କେ ବହୁତ ଭଲସେ ଜଣା ଅଛେ। ହେଟା ଜାଣିକିନା ଗୋଟେ ଭଲ୍ ଲାଗଲା, କାଏଁଯେ କି ଆଜିକାଲି ଦୁନିଆଥି ଲୋକମାନେ ଯଦି ଟିକେ ଫ୍ୟାନ୍ ଫଲୋଇଂ ବଢ଼ିଗଲା କି ଟିକେ କିଛି ହେଇଗଲା ବେଲେ ଟିକେ ତାଙ୍କର୍ ଭିତରେ ହେଟା ସେମାନେ ନି ଚାହିଁଲେ ବି ନ୍ୟାଚୁରାଲି ଟିକେ, ଆମେ ଯେହେତୁ ହ୍ୟୁମାନ୍ ଆଉ ତ ଟିକେ ଆଟିଟ୍ୟୁଡ଼ ପଲେଇ ଆଏସି। ବାକି ତାଙ୍କର୍ ଦେହ ଭିତରେ ହେସବୁ କିଛି ବି ନିନ ଛନ୍ କପଟ। ସେ ଯେନ୍ତା ବି ସମସ୍ତଙ୍କର ସାଙ୍ଗେ ମିଶିଲେ, ବହୁତ ଭଲ୍ ଲାଗଲା ଆଉ ବହୁତ ବଢ଼ିଆ ସେ ବିହେଭ୍ କଲେ। ଆଉ ହେନ୍ତା ଘରମାନକେ ତ ଭିଡ଼ିଓ ମାନେ ଏତ୍କି ଭିଡ଼ିଓ ବନେଇ ନି ପାରିଲି, କାଁ ହେଲେ ଯେ କି ଆପଣମାନେ ବି ଜାନୁଥିବେ କି ହେଟା କିଛି ଏନ୍ଜୟର ଘର ନୁହେଁ, ହେଟା ଜଷ୍ଟ ନର୍ମାଲ୍ ତାଙ୍କର ବାର ଭୋଜି ଥିଲା। ବେଲେ କେତେ ହେଲେ ବି ଭିଡ଼ିଓ ବନାବି? ଆଉ ସନ୍ଧ୍ୟାରେ ଫେର୍ ସବୁ ବହେନମାନଙ୍କର ସାଙ୍ଗେ ହ୍ୟାଙ୍ଗ ଆଉଟ୍ ସବୁ ଭୋଜି ବହୁତ ମଜା ଲାଗଲା ଆଉ ଦିନଟା ବହୁତ ଭଲ୍ ଭଲସେ କଟଲା। ତ ଆଜି ତ ବେଶୀ ଭିଡ଼ିଓ ଦେଖେଇ ନି ପାରିଲି, ବାକି ହୋପ୍ ସୋ ଆଗକେ ବହୁତ ଭଲ୍ ଭିଡ଼ିଓ ଦେଖିବେ। ତ ଯଦି ଭିଡ଼ିଓ ଭଲ୍ ଲାଗଲା ତ ଭିଡ଼ିଓକେ ପ୍ଲିଜ୍ ଲାଇକ୍ଟେ କରିଦେବେ, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ଯେତ୍କି ହେଇପାରିଲେ ସେୟାର କରିବେ। ଆଉ ଯେନ୍ମାନେ ବି ଆମର୍ ଚ୍ୟାନେଲ୍ତି ଯୋଡ଼ିଛନ୍ ତାଙ୍କେ ହାର୍ଟଲି thank you. ଆଉ ଏନ୍ତା ହିଁ ମୋତେ ସପୋର୍ଟ ଆଉ ସହଯୋଗ କରୁଥାଉନ୍, ଆମର୍ ଭିଡ଼ିଓ ମାନେ ଦେଖୁଥାଉନ୍। ଓକେ ଫ୍ରେଣ୍ଡସ୍, ମୁଇଁ ରହୁଛେଁ। Bye bye, take care,